ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ମୁଖ୍ୟ ଫାଟକ ନିକଟରେ ଦୁଇ ଗୋଷ୍ଠୀର ଯୁବକମାନଙ୍କ ମଧ୍ୟରେ ସଂଘର୍ଷ ଘଟି ଜଣେ ଆହତ ହୋଇଛି। ଆହତ ଯୁବକକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ଉଭୟ ପକ୍ଷ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ, ଗଣେଶ ପୂଜା ଦିନ ଅପରାହ୍ନ 4ଟା 15 ମିନିଟ ସମୟରେ 7 ଜଣ କଲେଜ ଛାତ୍ର ଛିଡା ହୋଇଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ମାତାଲ ଅବସ୍ଥାରେ ଥିଲେ। ଏହି ସମୟରେ ସମୁଦ୍ରକୂଳ ଆଡୁ ଏକ ବାଇକରେ 3 ଜଣ ଉକ୍ତ ରାସ୍ତା ଦେଇ ଯାଉଥିଲେ। ମଦ୍ୟପାନ କରିଥିବା 7 ଜଣ ଛାତ୍ରଙ୍କ ମଧ୍ୟରୁ ଜଣେ ମୋଟରସାଇକେଲରେ ଆସୁଥିବା ଛାତ୍ରମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଦ୍ୱିତୀୟ ଗୋଷ୍ଠୀର 3 ଜଣ ଯୁବକ ସେଠାରେ ଅଟକି ଯାଇ ଗାଳିଗୁଲଜର ପ୍ରତିବାଦ କରିଥିଲେ। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଠେଲାପେଲା ଓ ମାରପିଟ ହୋଇଥିଲା। ଉଭୟ ଗୋଷ୍ଠୀ ନିକଟରେ ଥିବା ଏକ କ୍ୟାବିନରୁ ବାଉଁଶ ଓ କାଠ ଫାଳିଆ ଆଣି ପରସ୍ପର ଉପରେ ଆକ୍ରମଣ କରିଥିଲେ। ଗଣ୍ଡଗୋଳ ଚାଲିଥିବା ବେଳେ ଦ୍ୱିତୀୟ ଗୋଷ୍ଠୀର ଜଣେ ଯୁବକ ପ୍ରଥମ ଗୋଷ୍ଠୀର ବାସୁଦେବ ଷଡଙ୍ଗୀଙ୍କୁ ଏକ ଭଙ୍ଗା କଇଁଚିରେ ଘୁଷିଦେବା ଫଳରେ ସେ ଆହତ ହୋଇଥିଲେ। ସୂଚନା ପାଇ କଲେଜ ଛକ ନିକଟରେ ପାଟ୍ରୋଲିଂ କରୁଥିବା ପିସିଆର ଭ୍ୟାନ ତୁରନ୍ତ ସେଠାରେ ପହଞ୍ଚି ଘଟଣାରେ ହସ୍ତକ୍ଷେପ କରିଥିଲେ। ହାବିଲଦାର ଚିତ୍ରସେନ ମଲ୍ଲିକ, କନଷ୍ଟେବଳ ପ୍ରଦୀପ୍ତ ପରିଡ଼ା, ଆନନ୍ଦ ଏକା ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପିସିଆର ପାର୍ଟି ଆହତ ଛାତ୍ର ବାସୁଦେବ ଷଡଙ୍ଗୀଙ୍କୁ ଉଦ୍ଧାର କରିବା ସହ ପୁରୀ ବଡ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ପିସିଆର ଷ୍ଟାଫ 2 ଜଣ ଅଭିଯୁକ୍ତଙ୍କୁ ଘଟଣାସ୍ଥଳରୁ ଧରିଥିବା ବେଳେ ହାବିଲଦାର ଗୋଡାଇ ଗୋଡାଇ ମୁଖ୍ୟ ଅଭିଯୁକ୍ତକୁ ବିଏସଏନଏଲ ଅଫିସ ନିକଟରୁ ଧରିଥିଲେ। ପରେ ସିଟି ଡିଏସପି ଓ ଟାଉନ ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଆହତ ଛାତ୍ରଙ୍କୁ ଚିକିତ୍ସାର ବ୍ୟବସ୍ଥା କରିଥିଲେ। ଘଟଣା ସମ୍ପର୍କରେ ତଦନ୍ତ ଚାଲିଛି। ଉଭୟ ପକ୍ଷରୁ ଦୁଇ ଦୁଇ ଜଣ ଲେଖାଏଁ ଅଭିଯୁକ୍ତଙ୍କୁ ଅଟକ ରଖାଯିବା ସହ 3ଟି ମୋଟର ସାଇକେଲ ଜବତ କରାଯାଇଛି। ଅବଶିଷ୍ଟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢାଉ ଚାଲିଛି।